ଆଉ ଗୋଟେ ମୋର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ଯେନ୍ଟାକି ଚାଷୀ ଭାଇମାନଙ୍କୁ। ତ ମୁଇଁ ଦେଖନ୍ ଆପଣକେ କହିଦେବାକେ ଚାହୁଁଛେଁ ଯେ କି ଆପଣମାନେ ଯଦି ବି ଫସଲ ବୀମା ଯୋଜନା ଏଯାଏଁ ଆବେଦନ ନାଇଁ କରବା, ତାହେଲେ ଶୀଘ୍ର କରିନେବା କଥା। ଆପଣଙ୍କର ପାଖେ କେତେ ଦିନ ଅଛେ ଟାଇମ୍? ଆପଣଙ୍କ ପାଖେ 14 ଦିନ ମଧ୍ୟ ଟାଇମ୍ ଅଛେ ନା। କେତେ ତାରିଖ ଆପଣକେ ଯେନ୍ଟାକି ଲାଷ୍ଟ ଡେଟ୍ ଅଛେ, ମୁଇଁ ଆପଣକେ ଦେଖାମି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଜାଣିପାରିବେ କେବେ ଲାଷ୍ଟ ଡେଟ୍ ଅଛି। ଆରୁ ଯେନ୍ଟାକି ଜାଣିଥିବେ, ଗଲା ଥର ବି ଆପଣଙ୍କର ଯେନ୍ଟାକି ଲେଟ୍ ଥିଲା ଯେନ୍ଟାକି ଆବେଦନ କରବାଟା, ଏଇ ବର୍ଷ ମଧ୍ୟ ଏମିତି ଲେଟ୍ ଅଛେ। ତ ବାକି ରାଜ୍ୟ ଆପ୍ଲାଏ କରବାଟା ଷ୍ଟାର୍ଟ ହେଇଗଲାନ। ଦେଖନ୍, ଆମ ଷ୍ଟେଟ୍ କାଣା ହଉଛେ। ଦେଖନ୍, କେତେ ତାରିଖ ଷ୍ଟାର୍ଟ ହେଇଛେ ନା 15 ତାରିଖ ମଧ୍ୟ ଷ୍ଟାର୍ଟ ହେଇଛେ। ଆର୍ କେତେ ତାରିଖ ସରବା? 31 ତାରିଖ ମଧ୍ୟ ଲାଷ୍ଟ ଡେଟ୍ ଅଛେ। ତ ଯେନ୍ମାନେ ବି ଫସଲ ବୀମା ଯୋଜନା ଏଯାଏଁ ଆବେଦନ ନାଇଁ କରବା, ତାହେଲେ ଦେଖନ୍ ଆବେଦନ କରିନେବା କଥା। ତ ଆପଣମାନକେ କେନିକେ ଯିବାକେ ପଡ଼ବା ଆବେଦନ କରବାର୍ ଲାଗି, ଆପ୍ଲାଏ କରବାର୍ ଲାଗି ବୋଇଲେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦେଖନ୍, ଭିଡ଼ିଓକେ ବିନା ସ୍କିପ୍ରେ ଦେଖିବେ ଲାଷ୍ଟ ଯାଏଁ, ତାହେଲେ ଜାଣିପାରିବେ ଯେ ଆପଣକେ। ଦେଖନ୍, ମୁଇଁ ଡକୁମେଣ୍ଟ କାଣା ବି ଲାଗ୍ବା, ମୁଇଁ ଆପଣକେ ଗଲା ଭିଡ଼ିଓରେ ବି କହିଛେନ୍, ହେଲେ ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇକରି ଭିଡ଼ିଓ ଦେଖିପାରିବେ କି କାଣା କାଣା ଡକୁମେଣ୍ଟ ଲାଗୁଛେ। ତ କାଣା ହଉଛେ ଦେଖନ୍, ଫସଲ ବୀମା ଯୋଜନା ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଚାଷୀ ଭାଇମାନେ ଯେନ୍ଟାକି ଚାଷ କରିଥିବେ, ବର୍ତ୍ତମାନ ବର୍ଷା ହେବା, ଯେନ୍ଟାକି ବନ୍ୟା ହେବା, ପୁରା ଚାଷଟା ନଷ୍ଟ ହେଇଯିବା। କାଣା ହେଇଯିବା? ନଷ୍ଟ ହେଇଯିବା। ତାହେଲେ ଆପଣକେ ଏଇ ଫସଲ ବୀମା ଯୋଜନାନେ କିଛି ଲାଭ ମିଲ୍ବା। ତ ଦେଖନ୍, ସେଥିର୍ଲାଗି ବୋଲିକରି ଆପଣକେ ଫସଲ ବୀମା ଯୋଜନାନେ ଆପଣକେ ଆପ୍ଲାଏ କରବା ପଡ଼୍ସି। ତ ଦେଖନ୍, ଯେନ୍ମାନେ ବି ଆବେଦନ ନାଇଁ କରବା, ଆପ୍ଲାଏ ନାଇଁ କରବା, ତାହେଲେ ଆପଣକେ ଯାଇକରି ଶୀଘ୍ର କରିନେବା କଥା। ଲାଷ୍ଟ ଡେଟ୍ ମଧ୍ୟ 31 ତାରିଖ ଯାଏଁ ଅଛେ, ଜୁଲାଇ 31 ତାରିଖ। ତ ଆପଣକେ ଶୀଘ୍ର କରିନେବା କଥା। ତ ଆପଣ କେନିକେ ଯିବେ, କେନ୍ତା ଆବେଦନ କରିବେ, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ନାଇଁ ହେଲେ ମୁଇଁ ଦେଖନ୍ ଆପଣକେ ଡକୁମେଣ୍ଟ କାଣା ଲାଗ୍ବା, ମୁଇଁ ତ ଭିଡ଼ିଓ ବନେଇ ସାରିଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଅଛି। ମୁଇଁ ନାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇକରି ଦେଖିପାରିବେ ଡକୁମେଣ୍ଟ କାଣା କାଣା ଲାଗ୍ବା। ତ ଚାଲ, ମୁଇଁ ଆପଣକେ ଦେଖାଉଛେ ଲାଷ୍ଟ ଡେଟ୍ କେବେ ଅଛି କାଣା। ତ ଦେଖନ୍, ଯେନ୍ଟାକି ଫସଲ ବୀମା କରନ୍ତୁ, ସୁରକ୍ଷା କବଚ ପାଆନ୍ତୁ। ତ ଯେନ୍ଟାକି ଫସଲ ବୀମା କରିବେ ବୋଲେ ଆପଣମାନେ ସୁରକ୍ଷା କବଚ ପାଇବେ ଚାଷରୁ। ତ ଦେଖନ୍ କାଣା ହଉଛି ଆପଣକେ। ଦେଖନ୍, କେତେ ଲୋକ ମଧ୍ୟ ଲାଭ ପାଇଛନ୍। 23 ପ୍ଲସ୍ କୋଟି କୃଷକ ଭାଇ ଓ ଭଉଣୀ ଯେନ୍ଟାକି ଏପର୍ଯ୍ୟନ୍ତ ଫସଲ ବୀମାର ଫାଇଦା ମିଳି ସାରିଛି। ତ ଦେଖିପାରୁଥିବେ, ଯେନ୍ଟାକି 23 ପ୍ଲସ୍ କୋଟି ଲୋକ ଯେନ୍ଟାକି ଚାଷୀ ଭାଇମାନେ ଲାଭ ପାଇସାରିଛନ୍। ତ ଦେଖନ୍, ଇନେ ଯେନ୍ଟାକି ଆପଣକେ ଲାଷ୍ଟ ଡେଟ୍ ମଧ୍ୟ କେବେ ଅଛେ, ପଞ୍ଜୀକରଣ ଲାଷ୍ଟ ଡେଟ୍ ଆପଣମାନେ ସିମ୍ପଲି ଦେଖିପାରୁଥିବେ। ଇନେ ଯେନ୍ଟାକି ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ 2025ରେ ମଧ୍ୟ ଲାଷ୍ଟ ଡେଟ୍ ମଧ୍ୟ ଅଛି। ତ ଯେନ୍ମାନେ ବି ଫସଲ ବୀମାର ଏଯାଏଁ ଆବେଦନ ନାଇଁ କରବା, ତାହେଲେ ଆପଣକେ ଶୀଘ୍ର କରିନେବା କଥା। କାଣା ହଉଛେ ଦେଖନ୍, ହେନ୍ତି କରି ବି ଗଲା ଥର ଯେନ୍ଟାକି ଲେଟ୍ ମଧ୍ୟ ହେଇଥିଲା। ତ ଏଇ ବର୍ଷ ଭଳିଆ, ଯେନ୍ଟାକି ଗଲା ବର୍ଷ ଭଳିଆ ଏଇ ବର୍ଷ ବି ଲେଟ୍ ମଧ୍ୟ ଆପ୍ଲାଏ। ତ ଦେଖନ୍, ଆପଣକେ କେନ୍କେ ଯିବାକେ ପଡ଼ବ, ଆପଣମାନେ ଦେଖନ୍ ଭିଡ଼ିଓ ମାଧ୍ୟମ। ତ ଫସଲ ବୀମା ଆପ୍ଲାଏ କରବା ଲାଗି ହେଲେ ଆପଣକେ ଯେନ୍ଟାକି, ତ ଦେଖନ୍, ଇନେ ଦେଖନ୍, ଯେନ୍ଟାକି ଆପଣମାନେ ପଞ୍ଜୀକରଣ କେନ୍ କେନ୍ ମାନେ କରିପାରିବେ। ଦେଖନ୍, ଇନେ ଯେନ୍ଟାକି ଚାଷୀ ହେଇଥିବା 8 ଗୋଟି ଫସଲ ଯେନ୍ଟାକି ଯଥା ଧାନ, କପା, ଚିନାବାଦାମ, ନଡ଼ିଆ, କପା, ସରି, ଏଇଟା ମକା ପହିଲା ସେକେଣ୍ଡର, ତାପରେ ହରଡ଼ି, ଏମିତି ଆପଣମାନକେ ଦେଖିପାରୁଥିବେ, ଅଦା, ଯେନ୍ ପ୍ରକାର ବି ଫସଲ ଥିବା ଦରକାର। ତ ଯେନ୍ମାନେ ବି ଫସଲ କରୁଛନ୍, ଚାଷୀ ଚାଷ କରୁଛନ୍, ତ ଦେଖବା ନିହାତି ଫସଲ ବୀମା ଯେନ୍ଟାକି ଆବେଦନ କରିଥିବା କଥା। ତ ଦେଖନ୍, ଆପଣକେ କେନିକେ ଯାଇକରି ଆପଣକେ ଆବେଦନ କରବାକେ ପଡ଼ବା ନା CSC centre, ଯେନ୍ଟାକି କେନ୍ଦ୍ର। ତ ଆପଣମାନେ CSC ସେଣ୍ଟରକେ ମଧ୍ୟ ଯାଇକରି ଆପଣଙ୍କର ଯେନ୍ଟାକି କରିନେବା କଥା।
ତ ଯଥାଶୀଘ୍ର ଯାଇକରି ଆପଣମାନେ ଆବେଦନ କରିନିଅନ୍, ଯେନ୍ଟାକି ଲାଷ୍ଟ ଡେଟ୍ ହଉଛେ। ଇନେ ଆପଣମାନେ ଫେର୍ ଥରେ ଦେଖିନିଅ, ଲାଷ୍ଟ ଡେଟ୍ ହଉଛେ ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ 2025 ମଧ୍ୟ ଲାଷ୍ଟ ଡେଟ୍ ଅଛେ। ତ ଯେନ୍ମାନେ ବି ନାଇଁ କରବା, ତାହେଲେ ଶୀଘ୍ର ଯାଇକରି ଆପଣମାନେ କରିନିଅ।